ନଜର ପକାଇବା ଯାଜପୁରର ଡାଇରିଆ ଏବଂ ଝାଡ଼ା ବାନ୍ତିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁରରେ ଡାଇରିଆ ସ୍ଥିତିରେ ସୁଧାର ଆସିଥିଲେ ବି ପରିସ୍ଥିତି ଉପରେ ନଜର ରଖିଛି ଯାଜପୁର ଜିଲ୍ଲା ପ୍ରଶାସନ। ଏବେ ବି ପାରିପାର୍ଶ୍ୱିକ ପରିବେଶକୁ ନେଇ ପ୍ରଶାସନ ଚିନ୍ତିତ ରହିଛି। ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଝାଡ଼ା ବାନ୍ତି ରୋଗ ବ୍ୟାପୁଥିବା ବେଳେ ଆଜି ବି 121 ଜଣ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ହୋଟେଲ ଏବଂ ଖାଦ୍ୟ ସାମଗ୍ରୀ ଦୋକାନ ବନ୍ଦ ରଖିଛନ୍ତି। ଏକ ସପ୍ତାହ ବ୍ୟାପୀ ଏଗୁଡ଼ିକ ବନ୍ଦ ରହିବା ଫଳରେ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଏମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ହୋଟେଲ ଖୋଲିବାକୁ ଅନୁମତି ଦେବାକୁ ଆପତ୍ତି କରିଛନ୍ତି। ତେବେ ନିୟମ ପାଳନ ପୂର୍ବକ ହୋଟେଲ ଖୋଲାଯାଉ ଏବଂ ତ୍ରୁଟି ଦେଖିଲେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବ୍ୟବସାୟୀମାନେ ମତ ରଖିଛନ୍ତି। ସେପଟେ ଜିଲ୍ଲାପାଳ କହିଲେ, ଏସ୍ଓପି ଜାରି ହେବ, ସ୍ଥିତି ଅନୁଧ୍ୟାନ କରି ହୋଟେଲ ମଧ୍ୟ ଖୋଲାଯିବ। ଏଥିପାଇଁ ଆଉ 2ରୁ 3 ଦିନ ସମୟ ଲାଗିପାରେ। ଡାଇରିଆ ଏବଂ କଲେରା ସଂକ୍ରମଣକୁ ନେଇ ଯାଜପୁର ଏବେ ଅନିଶ୍ଚିତତା ଦେଇ ଗତି କରୁଛି। ଜିଲ୍ଲାରେ ପ୍ରାୟ ଏକ ସପ୍ତାହ ହେବ ସମସ୍ତ ହୋଟେଲ ଓ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଗତକାଲି ହୋଟେଲ ଖୋଲିବାକୁ ଦାବି କରି ଗତକାଲି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ହୋଟେଲ ମାଲିକ ସଂଘ। ଆଜି ମଧ୍ୟ ଅନେକ ବ୍ୟବସାୟୀମାନେ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ଦୁଃଖ ଜଣାଇଛନ୍ତି। ତେବେ ଜିଲ୍ଲାରେ ହଇଜା ଝାଡ଼ାବାନ୍ତି ବ୍ୟାପିବା ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ହୋଟେଲ, ଜଳଖିଆ ଦୋକାନ ଆଦି ବନ୍ଦ କରାଯାଇଛି। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ହୋଟେଲ ଏବଂ ଖାବାର ଦୋକାନ ଗୁଡ଼ିକ ବନ୍ଦ ରହିଛି, ଯାହାଫଳରେ ବିଭିନ୍ନ ଦପ୍ତରକୁ ବ୍ୟକ୍ତିଗତ କାମରେ ଆସୁଥିବା ଏବଂ ଜାତୀୟ ରାଜପଥ ଦେଇ ଯାଉଥିବା ଯାତ୍ରୀମାନେ ଖାଦ୍ୟ ପାଇଁ ହଇରାଣ ହେବା ସହିତ ହୋଟେଲ ବ୍ୟବସାୟୀ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଏପରିକି ହୋଟେଲରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ ବିଭିନ୍ନ କାର୍ଯ୍ୟ ପାଇଁ ଆସୁଥିବା ସାଧାରଣ ଗ୍ରାହକ ମଧ୍ୟ ଖାଇବାକୁ ନ ପାଇ ହନ୍ତସନ୍ତ ହେଉଛନ୍ତି।
ମନୋଜ କୁମାର ସାହୁ, ହୋଟେଲ ଲିସା। ଯାଜପୁରରେ ଏବେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଗତି କରୁଛି, ବହୁତ ଦୁଃଖଦାୟକ। ସମସ୍ତେ ସଫର ରହୁଛନ୍ତି। Those ହୁ ଆର୍ ଯେଉଁମାନେ ନିଜ ସଂସ୍ଥାକୁ ନିଟ୍ ଆଣ୍ଡ କ୍ଲିନ୍ ରଖୁନାହାନ୍ତି ଆଉ ଯେଉଁମାନେ ରଖୁଛନ୍ତି, ସେମାନେ ବି ସମସ୍ତେ ସଫର ରହୁଛନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ, କଲେକ୍ଟର ମ୍ୟାଡ଼ାମ ରିକ୍ୱେଷ୍ଟ କରିବି ଯେ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ଦୋକାନ ଭାଇମାନଙ୍କୁ ପରମିସନ୍ ଦିଅନ୍ତୁ। ସମସ୍ତେ ନିଜେ ନିଜ ସଂସ୍ଥାକୁ ନିଟ୍ ଆଣ୍ଡ କ୍ଲିନ୍ କରି ସମସ୍ତେ ଖୋଲିବାକୁ ପରମିସନ୍ ଦିଅନ୍ତୁ। ଆଉ ଦେଖନ୍ତୁ, ଅଫିସିଆଲି ଯେଉଁମାନେ ସବୁ ସଂସ୍ଥା ଉପରେ, ଆମ ସଂସ୍ଥା ଉପରେ ଡିପେଣ୍ଡେଡ଼, ଯେଉଁ ଅଫିସିଆଲି ପାଖାପାଖି ଗଭର୍ଣ୍ଣମେଣ୍ଟ ଅଫିସର 5000 ଏମ୍ପ୍ଲୟିଜ୍, ସେଇମାନେ ସମସ୍ତେ ଖାଇପାରୁନାହାନ୍ତି। ଯେଉଁମାନେ ହୋଟେଲ ମାନଙ୍କରେ ପୁରା ଡିପେଣ୍ଡେଡ଼, କଟକରୁ ହଉ, ଭୁବନେଶ୍ୱର ହଉ, ଯେଉଁମାନେ ଆସିକି ଯାଜପୁରରେ ଜବ୍ କରିଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି। ଆଉ ଯେଉଁମାନେ ମେଡ଼ିକାଲ୍ସ ଆସୁଛନ୍ତି ସେମାନଙ୍କ ପରିବାରଙ୍କ ଚିକିତ୍ସା ପାଇଁ, ସେମାନେ ବି ଟୋପେ ପାଣି କି ଖାଦ୍ୟ ବି ପାଇପାରୁନାହାନ୍ତି। ତ ମୁଁ ରିକ୍ୱେଷ୍ଟ କରିବି ପ୍ରଶାସନକୁ ଯେ ଆମକୁ ପ୍ରପର୍ ଗାଇଡ଼ାନ୍ସରେ, ଗାଇଡ଼ଲାଇନ୍ସରେ ଆମକୁ ଖୋଲିବାକୁ ଦିଅନ୍ତୁ। ପ୍ରପର୍ ଗାଇଡ଼ଲାଇନ୍ସରେ ଆମକୁ ଦିଅନ୍ତୁ ଯେ ଆମେ କେମିତି ଗାଇଡ଼ଲାଇନ୍ସ କରି ସମସ୍ତଙ୍କୁ ଉପଭୋଗ ନା ଆପଣଙ୍କର ସେବା ଯୋଗେଇବୁ, ସେଥିପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା।
କାଦିର, ଯାଜପୁର ହୋଟେଲ ଯାଜପୁର ଦରବାରର ଓନର। ଦାବି ଆମର ଏଇଆ ରହିଥିଲା କି ଆମେ ହୋଟେଲ ଯେଉଁ ସଂସ୍ଥା ଚଲାଉଛୁ, ଆମ ସାଙ୍ଗରେ ଆମର ବହୁତ କର୍ମୀ ଜଡ଼ିତ, ଯିଏକି ମାନେ ଆଜି ପୁରା ସଫର ରହୁଛନ୍ତି। ନିୟର ଆବାଉଟ୍ 15 ଦିନ ହେଇଗଲାଣି। 200 ଦୋକାନ ହେଲେ ଆମର ପାଖାପାଖି 10,000 ଫ୍ୟାମିଲି ଡିପେଣ୍ଡ କରୁଛନ୍ତି, ମାନେ ଟୋଟାଲି ହୋଟେଲ ଲାଇନ୍ ଉପରେ। ଆପଣଙ୍କର ଗ୍ୟାସ୍ଠୁ ନେଇକି, ଛେନାଠୁ ନେଇକି, ଇଚ୍ ଆଣ୍ଡ ଏଭ୍ରି, ମାନେ ସବୁ ଲୋକ ଏଠି ଡିପେଣ୍ଡେଣ୍ଟ ଅଛନ୍ତି। ଆମେ ସେଟା କଲେକ୍ଟର ମ୍ୟାଡ଼ାମ ଜଣେଇକି ଆସିଲୁ କି ଆମକୁ ପ୍ରପର ଗାଇଡ଼ଲାଇନ୍ ଦିଅନ୍ତୁ, ଆମେ କେଉଁ ଗାଇଡ଼ଲାଇନ୍ରେ କାମ କରିବୁ, ସେଟା ଫଲୋ କରିକି ଆମେ କାମ କରିବୁ। ଯଦି ଆପଣ ସେ ଗାଇଡ଼ଲାଇନ୍ ଯିଏ କଭର ନ କରୁଛି, ଦେନ୍ ଆପଣ ତାକୁ ବ୍ୟାନ୍ କରନ୍ତୁ କି ଫାଇନ୍ ଲଗାନ୍ତୁ, ଯାହା ବି ଆପଣ ପ୍ରୋସିଜର ସେଟା କରନ୍ତୁ, ବଟ୍ ପ୍ରପର ଗାଇଡ଼ଲାଇନ୍ ଦିଅନ୍ତୁ, ଯେଠିକି ଆମେ ସେଇ ଗାଇଡ଼ଲାଇନ୍ ହିସାବରେ ଆମେ କାମ କରିବୁ। ଫଳରେ ସେମାନେ ପ୍ରଶାସନ ଆମକୁ ପରମିସନ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି ନା, ଯେହେତୁ ସେମାନେ ବନ୍ଦ କରି ରଖିଛନ୍ତି, ଆମକୁ ପରମିସନ୍ ଦେଇନାହାନ୍ତି। ଆମେ ପରମିସନ୍ ଦେଲା ପରେ ଆମେ ଆଗକୁ ଷ୍ଟାର୍ଟ କରିବୁ କି ସେ ଗାଇଡ଼ଲାଇନ୍ କ'ଣ ଦେବେ କି ଆପଣ ଏଇ ଗାଇଡ଼ଲାଇନ୍ରେ କାମ କରନ୍ତୁ, ଆପଣ ଏହା ମେଣ୍ଟେନ୍ କରନ୍ତୁ। ତା ଗାଇଡ଼ଲାଇନ୍ ଦେଲେ ଆମେ ତାପରେ ଷ୍ଟାର୍ଟ କରିପାରିବୁ।
ପ୍ରଣବ କୁମାର ପତି ଆଜ୍ଞା। ପ୍ରଥମେ ତ ଯାଜପୁରରେ ଭାଇରାଲ ଅଧିକା ହେଇଥିଲା, ଡାଇରିଆ ଏବଂ ମହାମାରୀ ଯେଉଁ ଆମର ହଇଜା। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି, କିନ୍ତୁ ଯେଉଁ ପ୍ୟାସେଣ୍ଟ ସାଙ୍ଗରେ ଅନ୍ୟମାନେ ଯେଉଁ ଆସୁଛନ୍ତି ନେଇକି, ସେମାନେ ବହୁତ ହଇରାଣ ହେଉଛନ୍ତି। ମୁଁ ବି ଜଣେ ପ୍ୟାସେଣ୍ଟକୁ ନେଇକି ଆସିଥିଲି କାଲି, ରହିଥିଲି ଏଠି, ଖାଇବା ପାଇଁ ବହୁତ ହଇରାଣ ହେଲି। 3 କିଲୋମିଟର ବୁଲିଲି, କେଉଁଠି ଗୋଟେ କିଛି ପାଇଲିନି ଏବଂ ବିସ୍କୁଟ ଟିକେ ଖାଇକି ରହିବାକୁ ପଡ଼ୁଛି। ଏବଂ ଯେଉଁମାନେ ରୋଗୀଙ୍କ ପାଖରେ ରହୁଛନ୍ତି, ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। କିନ୍ତୁ ସରକାରଙ୍କର SOP ଯେଉଁ ଅଛି, ଗାଇଡ଼ଲାଇନ୍ ନିୟମ ଅନୁସାରେ ସ୍ୱଚ୍ଛତାର ସହିତ କିଛି ଦୋକାନ ପାଖାପାଖି ମେଡ଼ିକାଲ ପାଖରେ ଖୋଲା ରହିଲେ ଲୋକମାନେ ବହୁତ ସୁବିଧା ସୁଯୋଗ ପାଇପାରନ୍ତେ। ତେଣୁ ସରକାର ଏହାକୁ ତୁରନ୍ତ କିଛି ପଦକ୍ଷେପ ନେଲେ ସାଧାରଣ ଲୋକମାନେ ଭଲରେ ରହିପାରିବେ।
ବର୍ତ୍ତମାନ ଜିଲ୍ଲାରେ ଡାଇରିଆ ବା କଲେରା ସଂକ୍ରମଣରେ ସୁଧାର ଆସିଛି। ହୋଟେଲ ମାଲିକ ସଂଘ ଏବଂ ଅନ୍ୟାନ୍ୟ ବ୍ୟବସାୟୀମାନଙ୍କ ପକ୍ଷରୁ ହୋଟେଲ ଏବଂ ଖାଦ୍ୟ ସାମଗ୍ରୀ ଦୋକାନ ଖୋଲିବାକୁ ନେଇ ଯାଜପୁର ଜିଲ୍ଲାପାଳ ପି ଅନେଶ୍ୱା ରେଡ୍ଡୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ହୋଟେଲକୁ ଏଭଳି ଭାବେ ଅତର୍କିତ ଭାବେ ବନ୍ଦ ନକରି ନିୟମିତ ଭାବେ ଖାଦ୍ୟ ସୁରକ୍ଷା ବିଭାଗ, ପାନୀୟ ଜଳ, ପରିମଳ ଏବଂ ଅନ୍ୟାନ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରିବା ପାଇଁ ନିବେଦନ କରିଛି ହୋଟେଲ ମାଲିକ ସଂଘ। ସେପଟେ ଜିଲ୍ଲାପାଳ କହିଲେ, ଏଥିପାଇଁ SOP ଜାରି କରାଯିବ। ପାନୀୟ ଜଳ ଓ ଖାଦ୍ୟ ପ୍ରସ୍ତୁତି ଉପରେ ପ୍ରଶାସନ ନଜର ରଖିବ। ଗାଇଡ଼ଲାଇନ୍ ଅନୁଯାୟୀ ଆସନ୍ତା 2 କି 3 ଦିନ ଭିତରେ ହୋଟେଲଗୁଡ଼ିକ ଖୋଲିବାକୁ ଅନୁମତି ଦିଆଯିବ। ତେବେ ନିୟମରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସୁକାନ୍ତ ନାୟକ, ତ୍ରିଶକ୍ତି ହୋଟେଲ। ଆମେ ଆସିଥିଲୁ, ଆମ ସହିତ ଆମର 10,000 ପରିବାର, ଯେଉଁମାନେ ଆମକୁ ମେଟେରିଆଲ୍ସ ଯୋଗାନ୍ତି, ସେମାନଙ୍କ ସହିତ ଆମ ପାଖରେ ଯେଉଁମାନେ ରହୁଛନ୍ତି ଷ୍ଟାଫ୍, ଯେଉଁମାନେ କାମ କରନ୍ତି, ସେଇମାନେ ବର୍ତ୍ତମାନ ବହୁତ ଦୁଃଖରେ ଆମମାନଙ୍କ ଠାରୁ ରହିଛନ୍ତି। କାରଣ ସେମାନେ ବର୍ତ୍ତମାନ ମାର୍କେଟରେ ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ ବା ଯାହା ରୋଜଗାର କରିବାର ଯେଉଁ ମାଧ୍ୟମ ଅଛି ସେ ବନ୍ଦ। ଆଉ ଯେଉଁ କ୍ଷୀର ଛେନା ବ୍ୟବସାୟୀ, ଯେଉଁମାନେ କ୍ଷୀର ଛେନାକୁ ବା ଆଣୁଛନ୍ତି କିନ୍ତୁ ବିକ୍ରି କରିପାରୁନାହାନ୍ତି, ଯାହାଫଳରେ ସେଟା ୱେଷ୍ଟେଜ୍ ହେଉଛି ଆଉ ସେମାନଙ୍କର ବହୁତ କ୍ଷତି ହେଉଛି, ଯାହାକି ଗାଈକି ଖାଦ୍ୟ ଦେବା ପାଇଁ ତାଙ୍କ ପାଖରେ ସମ୍ଭବ ହେଉନାହିଁ। ଆମର ବି ଜିଲ୍ଲାପାଳ, ମୋର ବି ଗୋଟେ ଅନୁରୋଧ ଯେ ମାର୍କେଟକୁ ଖୋଲାଯାଉ, ହୋଟେଲ ଜଳଖିଆ ଦୋକାନ ଯେଉଁମାନେ ଅଛି ଖୋଲନ୍ତୁ। ସେମାନଙ୍କୁ ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି ସେଗୁଡ଼ାକୁ ମାନିକି ଖୋଲିବା ପାଇଁ କୁହନ୍ତୁ। ଆମେ ସେମାନଙ୍କୁ ସେ ଗାଇଡ଼ଲାଇନ୍ ମାନିକି ଆମେ ଖୋଲୁ। ଖୋଲିବା ସହିତ ଆମ ହୋଟେଲରେ କିମ୍ବା ଜଳଖିଆ ଦୋକାନରେ ଯେଉଁମାନେ ଏ ଗାଇଡ଼ଲାଇନ୍କୁ ନ ମାନୁଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ରୀତିମତ ଚେକିଂ ବି କରାଯାଉ। ଚେକିଂ ହେଲେ ଅନ୍ତତଃ ଆଉ ଏ ଭୁଲ ଆଉ ସେକେଣ୍ଡ ଟାଇମ୍ ଯେମିତି ନ ହେବ, ସେ ଜିନିଷ ପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ସହିତ ଆଉ ବ୍ୟବସାୟୀମାନଙ୍କୁ ଧ୍ୟାନ ଦେବା।
ଡାଇରିଆ ସିଚୁଏସନରେ କାଫି ପ୍ରୋଗ୍ରେସ ହେଇଛି ଏବଂ ଏବେ ସିଚୁଏସନ୍ କଣ୍ଟ୍ରୋଲକୁ ମଧ୍ୟ ଆସୁଛି। ଏଟ୍ the same time ଆମର ଆମେ ରେଡି ଅଛୁ। କଣ୍ଟିନ୍ୟୁଅସଲି ଆମର IEC and disinfection କାମଟା ଚାଲୁଛି। ଗୁଡ଼ାଏ ହୋଟେଲ୍ସ ଆଣ୍ଡ ଇଟରିଜ୍, ରେଷ୍ଟୁରାଣ୍ଟସ୍ ଏସବୁ ଉପରେ ଏନଫୋର୍ସମେଣ୍ଟ ହେଇଥିଲା, because ଗୁଡ଼ାଏ ଏ ସବୁ ସ୍ଥାନରେ ଅନହାଇଜେନିକ୍ ଖାଦ୍ୟ ମଧ୍ୟ ଦେଖାଯାଇଥିଲା, ଅନହାଇଜେନିକ୍ ପରିବେଶ ଥିଲା ଏବଂ ବାସି ଖାଦ୍ୟ ମଧ୍ୟ ଦେଖାଯାଇଥିଲା। ୱାଟର ସାମ୍ପଲ୍ସ ଟେଷ୍ଟିଂରେ ବି ମଧ୍ୟ ସେମାନଙ୍କର ୱାଟର ସାମ୍ପଲ୍ସ ଆମର କଲିଫର୍ମ ବ୍ୟାକ୍ଟେରିଆ, ଇକୋଲାଇ ବ୍ୟାକ୍ଟେରିଆ ବାହାରିଥିଲା। ଏବେ ଆମେ ସେମାନଙ୍କ ପାଇଁ ଗୋଟେ SOP issue କରିବୁ, ଯୋଉ ଦ୍ୱାରା ସେମାନେ ଫର୍ଷ୍ଟ 2-3 ଦିନ ତାଙ୍କୁ ଟାଇମ୍ ଦିଆଯିବ, ଯୋଉ ଯେତେବେଳେ ତାଙ୍କର ପରିବେଶ ହାଇଜେନିକ୍ କରିବେ, ତାଙ୍କର ପୁରା କିଚେନ୍ ଆଣ୍ଡ ସବୁ ପ୍ରେମିସେସ୍ ଗୁଡ଼ାକ ଠିକ୍ କରିବେ। ତାପରେ ମଧ୍ୟ ଆମେ SOPରେ କ୍ଲିନ୍ ଡ୍ରିଙ୍କିଂ ୱାଟର କେମିତି ରଖିପାରିବେ, ଫୁଡ଼ର କୋନ୍ SOP ଅଛି, ଇନକ୍ଲୁଡ଼ିଂ ବାସି ଖାଦ୍ୟ ନା ରଖିବା ପାଇଁ, ଏସବୁ ଆମେ ଡିଟେଲ୍ଡ SOP ଦିଆଯିବ। ଏଇଟା by today, maximum by tomorrow issue ହେବ। ତାଙ୍କୁ କିଛି ଟାଇମ୍ ଦେଇକି ଏ ପ୍ରିପାରେଟରୀ ଆକ୍ଟିଭିଟିସ୍ ପାଇଁ, ତାପରେ ଆମେ ସେମାନଙ୍କୁ ଆଲାଉ କରିବୁ। ଏବେଠୁ ରେଗୁଲାର ଚେକିଂ ହେବ। ଆଗରୁ ମଧ୍ୟ ହେଉଥିଲା, ବଟ୍ ଏବେ ଆହୁରି ଷ୍ଟ୍ରିକ୍ଟଲି ଚେକିଂ ହେବ।
ଡାଇରିଆ ସାଙ୍ଗକୁ ଝାଡ଼ାବାନ୍ତି ରୋଗ ସମଗ୍ର ଜିଲ୍ଲାକୁ ଅସ୍ତବ୍ୟସ୍ତ କରିଛି। ସେପଟେ କଲେରା ସଂକ୍ରମଣ ମଧ୍ୟ ଚିହ୍ନଟ ହେଉଛନ୍ତି। ଏହାକୁ ସୁଧାରିବା ସହିତ ହୋଟେଲ ଖୋଲିବା ଏବଂ ବଜାର ଘାଟର ସ୍ଥିତିକୁ ସ୍ୱାଭାବିକ କରିବା ପ୍ରଶାସନ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।